ଚନ୍ଦ୍ରୟାନ 3 ଚନ୍ଦ୍ରରେ ପାଦ ଥାପିବା ପରଠାରୁ ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ସୂଚନା ଅନୁସାରେ ଚନ୍ଦ୍ରରେ ଏବେ ଏମିତି ଗରମ ହେଉଛି ଯେ ଯାହାକୁ ସହ୍ୟ କରିପାରିବା ସମ୍ଭବ ନୁହେଁ। ଚନ୍ଦ୍ରର ତାପମାତ୍ରାକୁ ନେଇ ପ୍ରଥମ ତଥ୍ୟ ଭାରତ କିଛି ଏଭଳି ସୂଚନା ଦେଇଛି। ଚନ୍ଦ୍ର ମୃତ୍ତିକାର ତାପମାତ୍ରା ବିଷୟରେ ପ୍ରଥମ ତଥ୍ୟ ପଠାଇଛି ଚନ୍ଦ୍ରୟାନ 3। ଚନ୍ଦ୍ରୟାନ 3 ବିଶ୍ୱ ମହାକାଶ ବିଜ୍ଞାନ ଇତିହାସରେ ପ୍ରଥମ ଥର ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁର ମାଟି ବିଷୟରେ ତଥ୍ୟ ଦେଇଛି। ଏହାର ଭୂପୃଷ୍ଠରେ 10 ସେମି ଯାଏଁ ତାପମାତ୍ରାର ସୂଚନା ଦେଇଛି। ଅଗଷ୍ଟ 23ରେ ସଫଳ ଅବତରଣ କରିଥିବା ଚନ୍ଦ୍ରୟାନ 3 ଦ୍ୱାରା ଏମିତି କିଛି ତଥ୍ୟ ସଂଗ୍ରହ କରାଯାଇଛି। ପ୍ରଜ୍ଞାନ ରୋଭର ତାପମାତ୍ରା ଉପରେ ମାଟିର ଏକ ଗ୍ରାଫ ସେୟାର କରିଛି। ଚନ୍ଦ୍ରର ତାପମାତ୍ରା ଚଳାଚଳ ବୁଝିବା ପାଇଁ ଚନ୍ଦ୍ର ସର୍ଫେସ୍ ଥର୍ମୋଫିଜିକାଲ ଏକ୍ସପେରିମେଣ୍ଟ, ଯାହାକି ଦକ୍ଷିଣ ମେରୁରେ ଚାରିପଟେ ଥିବା ଚନ୍ଦ୍ରର ତାପମାତ୍ରା ପ୍ରୋଫାଇଲ ମାଗିଥାଏ। ଆଉ ଏଥିରେ 10ଟି ତାପମାତ୍ରା ସେନ୍ସର ଅଛି ବୋଲି ଇସ୍ରୋ କହିଛି। ଏହି ଗ୍ରାଫ ବିଭିନ୍ନ ଗଭୀରତାରେ ଚନ୍ଦ୍ରର ତାପମାତ୍ରା ପରିବର୍ତ୍ତନକୁ ସୂଚିତ କରୁଛି। ଆଉ ଏହାରି ଉପରେ ବିସ୍ତୃତ ଭାବେ ନିରୀକ୍ଷଣ ଜାରି ରହିଛି ବୋଲି ଇସ୍ରୋ କହିଛି। ତେବେ ଗ୍ରାଫରେ ତାପମାତ୍ରା ବିଯୁକ୍ତି ଡିଗ୍ରୀ ସେଲସିୟସରୁ 60 ଡିଗ୍ରୀରେ ସେଲସିୟସ ଯାଏଁ ପହଞ୍ଚି ଯାଇଛି ତାପମାତ୍ରା। ତେବେ ଚନ୍ଦ୍ରର ତାପମାତ୍ରା ପ୍ରାୟ 85 ଡିଗ୍ରୀ ସେଲସିୟସ ଥିବାବେଳେ 8 ସେମି ତଳକୁ ବିଯୁକ୍ତ ଏହା 10 ଡିଗ୍ରୀ ଅଟେ। ଏଥିରୁ ସ୍ପଷ୍ଟ ହେଉଛି ଯେ ମଣିଷ ଶରୀର ଚନ୍ଦ୍ରର ତାପମାତ୍ରା ସହ ଖାପ ଖାଇପାରିବ କି ନାହିଁ। ଆଉ ଏହାପରେ ଅନେକ କଥାର ଯାଞ୍ଚ ହେବାର ଅଛି, ଯାହାକି ଚନ୍ଦ୍ରପୃଷ୍ଠ ଚନ୍ଦ୍ରୟାନ 3 ସବୁକିଛି ଖୋଜିବାରେ ଲାଗିଛି। ତେବେ ଚନ୍ଦ୍ରୟାନ 3ରେ ସାତଟି ପେଲୋଡ ରହିଛି। ଚାରୋଟି ବିକ୍ରମ ଲ୍ୟାଣ୍ଡରରେ, ଦୁଇଟି ପ୍ରଜ୍ଞାନ ରୋଭର, ଗୋଟିଏ ପ୍ରବୋଜକ ମଡେଲ ବି ରହିଛି। ଏହି ପେଲୋଡ ଗୁଡ଼ିକ ବିଭିନ୍ନ ବୈଜ୍ଞାନିକ ପ୍ରଶିକ୍ଷଣ କରିବା ପରେ ଡିଜାଇନ କରାଯାଇଛି। ଚନ୍ଦ୍ର ମାଟିରେ ଘୁରି ବୁଲିବା ସହିତ ସବୁକିଛି ଯାଞ୍ଚ କରିବ ଚନ୍ଦ୍ରୟାନ 3। Bureau report, Utkal TV.